ଆଜି ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା କରିବା ପାଇଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଆମ ପ୍ରତିନିଧି ମନୀଷା ଦାସ ଏବଂ ପୁରୀ ସଦରରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ମନୀଷା, ଗୋଟିଏ ପଟେ ତାପମାତ୍ରାର ପାରଦ ବଢୁଛି, ଏପଟେ ନିର୍ବାଚନ ତାତି ବି ବଢୁଛି। ରାଜଧାନୀ ରାଜନୀତିକୁ ନେଇ ଚା ଖଟିରେ କ'ଣ ସବୁ ଆଲୋଚନା?
ଦେଖନ୍ତୁ ମୁକେଶ, ଆପଣ ଯେଉଁଭଳି ଭାବରେ କହିଲେ କି ବର୍ତ୍ତମାନ ରାଜଧାନୀରେ ତାତି ବଢୁଛି ଏବଂ ତାକୁ ହିଁ ଦେଖିକି ବର୍ତ୍ତମାନ ଆମେ ଯଦି କହିବା ରାଜନୀତିରେ ଉଷ୍ମତା ମଧ୍ୟ ଦେଖିବାକୁ ମିଳିଲାଣି, କାରଣ ଆଉ ଅଳ୍ପ ଦିନ ରହିଲା ନିର୍ବାଚନକୁ ଏବଂ ନିର୍ବାଚନ ଭିତରେ ଅନେକ ଚାହାଖଟିରେ ବର୍ତ୍ତମାନ ଆଲୋଚନା ହେଉଛି କିଏ ଆମର ପରବର୍ତ୍ତୀ ନେତା ହେବ, କେଉଁ ପ୍ରାର୍ଥୀକୁ ଆମେ ବର୍ତ୍ତମାନ ଭୋଟ ଦେବୁ ଏବଂ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଆମର ଯେଉଁ ବଳକା କାମ ରହିଛି, ବକେୟା କାମ ରହିଛି, ସେ କାମ ସବୁ ପୂରଣ ହେଇଯିବ। ତେବେ ଆଲୋଚନା କରିବା, ଆମ ସହିତ ଚାଖଟିରେ କିଛି ଜଣ ସାମିଲ ଅଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜଧାନୀରେ ରାଜନୈତିକ ମାହୋଲ?
ରାଜନୈତିକ ମହଲ ବହୁତ ଗରମ ଅଛି। ଯେମିତି ଗରମ ସେମିତି ରାଜନୈତିକ ମହଲ ବି ଗରମ ଅଛି। ଆଉ ଲୋକମାନେ ସ୍ଥିର କରୁଛନ୍ତି ଭୋଟ ଦେବା ଯେ ଉତ୍ତରପ୍ରଦେଶ ଯେମିତି ଭୋଟ ଦେବାକୁ ଆସୁନାହାନ୍ତି, ବୁଦ୍ଧିଜୀବୀମାନେ ଯାଉନାହାନ୍ତି, ସେଇଟା ବଡ଼ ଦୁଃଖର ବିଷୟ। ବୁଦ୍ଧିଜୀବୀମାନେ ଗଲେ କିଛି ପୋଲିଂ ହୁଅନ୍ତା। ଏ ଯେଉଁ ଖରା ହେଉଛି, କେମିତି ପୋଲିଂ ହେବ, କ'ଣ ହେବ, ସେତେବେଳକୁ ସ୍ଥିତି କ'ଣ ହେବ। କିନ୍ତୁ ଏବେ ସରଗରମ ରହିଛି ଆଉ ପ୍ରଚାର ତ ଆରମ୍ଭ ହେଇନି, ନୋମିନେସନ୍ ହେଇନି, ପ୍ରଚାର ଆରମ୍ଭ ହେଇନି, ଷ୍ଟାର୍ଟ ହେଲାଣି।
ଡୋର ଟୁ ଡୋର କ୍ୟାମ୍ପେନିଂ ଷ୍ଟାର୍ଟ ହେଇଗଲାଣି।
ଲୋକ ବୁଲୁଛନ୍ତି, ନେତାମାନେ କର୍ମୀମାନେ ବୁଲୁଛନ୍ତି, ବୁଲିକି କରୁଥିଲେ। କାଲି 4 ନମ୍ବରରେ ବୁଲୁଥିଲେ ବି କିଛି ବିଜେପିର ପ୍ରାର୍ଥୀ ସେ ଜଗନ୍ନାଥ ପ୍ରଧାନ, ତାଙ୍କ ସମର୍ଥକକୁ ନେଇ ବୁଲୁଥିଲେ। ଏପଟେ ବି ଯିଏ ଏଇଠି ନାରାୟଣ ଜେନା, ସିଏ ବି ବୁଲୁଛନ୍ତି। ଚାଲିଛି କ୍ୟାମ୍ପେନିଂ, ଜୋରଦାର ଚାଲିଛି। ବୁଥ୍ କ୍ୟାମ୍ପେନିଂ ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ପ୍ରଚାର ଯେମିତି ହେବା କଥା ସେମିତି ଆହୁରି ଷ୍ଟାର୍ଟ ହେଇନି, କିନ୍ତୁ ବଡ଼ ବଡ଼ ରାଲି ଦୁଇ ଚାରିଟା ହେଲାଣି।
ଆଚ୍ଛା, ଲୋକ ପରିବର୍ତ୍ତନ ଏଥର ଚାହୁଁଛନ୍ତି କି?
ହଁ, ନିଶ୍ଚିତ ରୂପେ ପରିବର୍ତ୍ତନ ଚାହୁଁଛନ୍ତି। ଆଣ୍ଟି ଇନକମ୍ବେନ୍ସି ଆସିଛି ଆଉ ପରିବର୍ତ୍ତନ ଚାହୁଁଛନ୍ତି। ଚାହୁଁଛନ୍ତି କ'ଣ, ଏଇଠିର ଯିଏ ବିଧାୟକ ଥିଲେ, ଅଛନ୍ତି, ସେ ବହୁତ କାମ କରିଛନ୍ତି, ଡାଇନାମିକ୍ ବି, ଡାଇନାମିକ୍ ପର୍ସନ୍। ଆଉ କିନ୍ତୁ ଲୋକ ପରିବର୍ତ୍ତନ କାହିଁକି ଚାହୁଁଛନ୍ତି? ଯଦି ଏଇଠି କିଛି ବଦଳେ, ତାଙ୍କର ନିଜ ନିଜ ଭିତରେ ଆଣ୍ଟି ଏ ଯେଉଁ ଗୋଷ୍ଠୀ କନ୍ଦଳ ଆଉ ଇଏ ପାଇଁ ମାନେ ବହୁତ ଦିନ ଯେଉଁ ହେଇଗଲା, ସେଇଥିପାଇଁ ଲୋକ ପରିବର୍ତ୍ତନ ଟିକେ ଚାହୁଁଛନ୍ତି। ପରିବର୍ତ୍ତନ ବାସ୍ନା ବାରି ହେଉଛି ପ୍ରାୟ।
ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି ନା ଦଳ ଦେଖିକି ଭୋଟ ଦିଅନ୍ତି?
ଆମେ ପ୍ରାର୍ଥୀ ଦେଖୁ, ଦଳ ଦେଖୁ, ଦୁଇଟି ଜାଗା ଦେଖିକି ଭୋଟ ଦେଉ।
ଆଚ୍ଛା, ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି ନା ଦଳ ଦେଖିକି ଭୋଟ ଦିଅନ୍ତି?
ନା, ଆମେ ପ୍ରାର୍ଥୀ ଦେଖିକି ଭୋଟ ଦେଉ ଆଉ ଅଥଚ ଦଳ ଦେଖିକି ଭୋଟ ଦେଉ। ପ୍ରାର୍ଥୀ କିଏ କରିପାରିବ, କିଏ ନ କରିପାରିବ, ଏ ଲୋକଟା ଯୋଗ୍ୟ କି ଅଯୋଗ୍ୟ, ତାକୁ ଦେଖୁ, ଦଳ ବି ଦେଖୁ।
ଆଚ୍ଛା, ଏଥରକ ଆପଣ ଜଣେ ଭୋଟର ହିସାବରେ ଆପଣଙ୍କ ମନରେ କ'ଣ ଅଛି କି ମତେ ଏଇ ଜିନିଷ ଗୁଡ଼ିକ ମିଳିଲେ ଆମେ ଯାଇକି ନେତାକୁ ଭୋଟ ଦେବୁ କି ଏଇ ପ୍ରାର୍ଥୀଙ୍କୁ ଚୟନ କରିବୁ?
ନା, ଆମର ତ ସେଭଳିଆ କିଛି ଆଶା ନାହିଁ ଯେ ଆମକୁ କିଛି ମିଳୁ ବୋଲିକି। ଆମର ଉପକୃତ ହେବ ଯେମିତି ଆମ ଦେଶର ହେବ ଉନ୍ନତି, ସେଇ ଜିନିଷଟା ଆମେ ସେଇ ଲୋକଟାକୁ ଖୋଜୁଛୁ। ଆମର କିଛି ଦରକାର ନାହିଁ, ଆମକୁ ତ ଆମ ଦେଶ ଉପକୃତ ହେଲେ ଆମେ ବି ଉପକୃତ ହେବୁ।
ଆଚ୍ଛା, ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କୁ କ'ଣ ଦରକାର? ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ କ'ଣ ଉନ୍ନତି ଦରକାର?
ଉନ୍ନତି କ'ଣ ଦରକାର ଆମମାନଙ୍କୁ? ଏଇଠି କେତେ ଭଲ ଭଲ କାମ ଦରକାର। ଏଇ ଆମମାନେ ଗରିବ ଲୋକମାନେ କାମ ଦାମ ପାଉନୁ, ଆଉ ଯେଉଁଠି ପାରୁ ସେଇଠି କାମ କରୁଛୁ, ରୋଡ଼ ଉପରେ ବେପାର କରୁଛୁ ଦୁଇ ପଇସା ରୋଜଗାର କରିବା ପାଇଁ। ଆଉ କ'ଣ ଆମମାନଙ୍କର ଆଉ କିଛି ଗୋଟେ ଚାକିରି ବାକିରି ଆମକୁ ତ ମିଳିଲାନି କିଛି ରାଜଧାନୀ ପରେ, ଏଇଆ କଥା ଆଉ କ'ଣ।
ଆଚ୍ଛା, ତେବେ ଆପଣ ଚାହୁଁଛନ୍ତି କି ଅଧିକା ଆପଣଙ୍କୁ କେମିତି ରୋଜଗାରକ୍ଷମ କରିବା ପାଇଁ ଚେଷ୍ଟା କରନ୍ତୁ ଯେଉଁ ପ୍ରାର୍ଥୀମାନେ ବଛା ହେଇକି ଆସିବେ। ତେବେ ମୁକେଶ, ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଚା ଖଟିରେ ବିଭିନ୍ନ ଜିନିଷକୁ ନେଇକି ଚର୍ଚ୍ଚା ହେଉଛି, ଲୋକ ରୋଜଗାରକୁ ନେଇ ଚିନ୍ତା କରୁଛନ୍ତି, ପ୍ରାର୍ଥୀ ଚୟନକୁ ନେଇ ଚିନ୍ତା କରୁଛନ୍ତି। ମୁକେଶ।
ଓକେ, ପୁରୀ ଯିବା। ପୁରୀରେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ରହିଛନ୍ତି। ସୀମାଞ୍ଚଳ, ପୁରୀରେ ଏଥର ହାଇ ଭୋଲ୍ଟେଜ ଲଢ଼େଇ, ନେତାମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଚା ଖଟିରେ ଭୋଟରଙ୍କର କ'ଣ ସବୁ ପ୍ରତିକ୍ରିୟା, କ'ଣ ସବୁ ଆଲୋଚନା କରାଯାଉଛି?
ତ ମୁକେଶ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତିକି ନିର୍ବାଚନର ତାରିଖ ପାଖେଇ ଆସୁଛି ସେତିକି ରାଜନୀତି ସରଗରମ ହେଉଛି ଏବଂ ଗୋଟେ ଉଷ୍ମତା ବଢ଼ିବାରେ ଲାଗିଛି। ଗୋଟେ ପଟେ ପାରଦର ବଢ଼ିବାରେ ଲାଗିଥିବା ବେଳେ ଏପଟେ ରାଜନୀତିର ଚର୍ଚ୍ଚା ମଧ୍ୟ ବେଶ ବଢୁଛି। ଆମେ ପୁରୀ ସଦର ନିର୍ବାଚନ ଯେଉଁ ବେଲେଶ୍ୱର ପାଟଣା ଅଛି, ଆମେ ସେଠି ଅଛୁ। ଦେଖନ୍ତୁ ସକାଳୁ ସକାଳୁ ଚାହା ଖଟିରେ କେମିତି ଚର୍ଚ୍ଚା, କାହିଁକିନା ଚାହା ଖଟିରେ ରାଜନୀତିର ଚର୍ଚ୍ଚା ଜୋର ଧରିଥାଏ। ଏବଂ କିଛି ବୟସ୍କ ଅଛନ୍ତି, ଆମେ ସେମାନଙ୍କର ତ ନେବା ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି, ଯେହେତୁ ନିର୍ବାଚନର ତାରିଖ ପାଖେଇଲେଣି, ତ ଆପଣମାନେ କେମିତି ମାନେ ନେତା ମଧ୍ୟ ଆସିଲେଣି, ଆପଣଙ୍କ ଦ୍ୱାରକୁ ଆସିଲେଣି ଭୋଟ ଭିକ୍ଷା କରିବା ପାଇଁ, ତା ଭିତରେ କେମିତି ନେତା ବାଛିବେ ଆପଣମାନେ?
ଆଜ୍ଞା, ଆମର ଯେ ଆମ ନିଜ କାମ କରିପାରିବା, ଆମର ପଞ୍ଚାୟତ କାମଟା ଠିକ୍ ସେ ଦେଖିପାରିବ। କିନ୍ତୁ ଏଇନେ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, 25 ବର୍ଷ ହେଲା ଆମେ ବହୁ ହତାଶତ ହେଲୁଣି 25 ବର୍ଷ ବିଜେଡ଼ି ଶାସନ ସମୟରେ। ସେ ଦୃଷ୍ଟିରୁ ଆମେ ପରିବର୍ତ୍ତନ ନିହାତି ଯାଉଛୁ।
ଆପଣ ଦଳକୁ ଦେଖିକି ଭୋଟ ଦିଅନ୍ତି ନା ପ୍ରାର୍ଥୀକୁ ଦେଖିକି ଭୋଟ ଦିଅନ୍ତି ଆପଣ?
ନା ଆଜ୍ଞା, ପ୍ରାର୍ଥୀକି ଦେଖି ଭୋଟ ଦେଉ।
ତ କେମିତି ଦେଖୁଛନ୍ତି, ନିର୍ବାଚନର ତାରିଖ ପାଖେଇଲାଣି, ଯେହେତୁ ଆପଣମାନେ ହେଉଛନ୍ତି ବରିଷ୍ଠ, ଏବଂ ତାର ଭିତରେ କେମିତି ପ୍ରାର୍ଥୀ ଚୟନ କରିବେ ଏବଂ କ'ଣ କ'ଣ ଯାହାକି ଯେଉଁ ପ୍ରାର୍ଥୀ ଆସିବ ଆପଣଙ୍କର ବିକାଶର କାର୍ଯ୍ୟ ଆହୁରି କରିବ?
ଆମର ଯେଉଁ ପ୍ରାର୍ଥୀ ବିକାଶ କରିବ।
ଆମେ ତାଙ୍କର ଆମର ଦୀର୍ଘ 25 ବର୍ଷ ଭିତରେ ଆମର ଏଠି ପାଣି ନାହିଁ। ପାଣି ଟ୍ୟାପ୍ ଆପଣ ଦେଖିବେ, ଟ୍ୟାପ୍ ପାଣି ନାହିଁ, ପିଇବା ଟ୍ୟାପ୍ ଆପଣ ଦେଖେଇଦେବେ, ପିଇବା ପାଣି ନାହିଁ।
ମାନେ ପିଇବା ପାଣି ନାହିଁ ଏଠି,
ଚାଉଳ ଏକରେ ଗୋଟେ ମୋଦି ସରକାର ଚାଉଳ ପଠେଇବେ, ଆମର ଏଠି ଚାଉଳ କାର୍ଡ଼ ଦେଖେଇଦେବି, କିନ୍ତୁ 4-4 ମାସ ଏବେ ଲେଖାଏଁ ବାକି ରହିଲାଣି, ଲୋକ ଖାଇବାକୁ ପାଉନାହାନ୍ତି। ଅନଶନ ଚାଉଳ କିଣିକି
ମାନେ ଇଏ ପୁରୀ ସଦର ନିର୍ବାଚନ ମଣ୍ଡଳୀର କଥା ଆମେ କହୁଛେ, ଚାଉଳ ମଧ୍ୟ ଦୀର୍ଘ 4 ମାସ ଧରିକି ମିଳିନି।
ଭାଇ
ମିଳିନି। କାର୍ଡ଼ରେ ଚାଉଳ ଅଧେ ଦେଲେ ଅଧେ ବାକି ପଡ଼ିଲା ପରେ ପକେଉଛନ୍ତି, ଲୋକ ବି ଖାଇବାକୁ ପାଉନାହାନ୍ତି।
ତ କେମିତି ଦେଖୁଛନ୍ତି ଆପଣ, ଯେହେତୁ ଚଳିତ ନିର୍ବାଚନ ଯୁବକମାନଙ୍କ ଉପରେ ନିର୍ଭର କରୁଛି ଏବଂ ପ୍ରାୟତଃ ସମସ୍ତ ପ୍ରାର୍ଥୀ ସେମାନେ ଯୁବକମାନଙ୍କ ଉପରେ ବେଶ ନିର୍ଭର କରୁଛନ୍ତି, ଆପଣ କେମିତି ପ୍ରାର୍ଥୀକି ଚୟନ କରିବେ?
ନିଶ୍ଚିତ ଭାବରେ ଆମେ କହିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୁରୀ
ଏଠି ଦଳର କଥା ଆସେନି, ଆପଣ ପ୍ରାର୍ଥୀର କଥା କୁହନ୍ତୁ କେମିତି?
ନିଶ୍ଚିତ ଭାବରେ ମୁଁ କହିବି ଆମେ ଯୁବ ପ୍ରାର୍ଥୀକୁ ପାଇଛୁ ଏବଂ ଯିଏ ଲୋକଙ୍କ ସହିତ ରହି କାମ କରିବାର ସଂକଳ୍ପବୋଧ ସେଇଭଳି ପ୍ରାର୍ଥୀ ଆମେ ପାଇଛୁ, ଅନୁଭବ କରିଛୁ। ତେଣୁ ତାଙ୍କ ସପକ୍ଷରେ ନିଶ୍ଚିତ ଭାବରେ ଯୁବକମାନେ ଏବଂ ବୃଦ୍ଧମାନେ ଯାହା ଅଛନ୍ତି ସମସ୍ତେ ଯିବେ, ମୋର ଏତିକି ଆଶା ଅଛି ନିଶ୍ଚିତ।
ତ କେମିତି ଦେଖୁଛନ୍ତି ମଉସା, ଆପଣ ଘରକୁ ଆସିଲେଣି, ନେତା ମନ୍ତ୍ରୀମାନେ ଆସିଲେଣି, ଭୋଟ ଭିକ୍ଷା କଲେଣି, ତାର ଭିତରେ କେମିତି ଆପଣ ପ୍ରାର୍ଥୀକୁ ଚୟନ କରିବେ?
ପ୍ରାର୍ଥୀ କ'ଣ ଚାହିଁବେ? ପ୍ରାର୍ଥୀ ତ ଆସିଲେ ଯାହା କଲୁ, ସେମାନେ ଚାଷ ପାଇଁ ମିଳୁନି, ପାଣି ନାହିଁ, କଳ ନାହିଁ, ଗାଡ଼ିଆ ପୋଖରୀ ନାହିଁ, ଏ ତ।
ତ ନିଶ୍ଚିତ ମୁକେଶ, ଆଉ କିଛି ମଧ୍ୟ ଅଞ୍ଚଳର ଯୁବକ ସାଥୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି ଏବଂ ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ସେମାନେ ମଧ୍ୟ ଆପଣଙ୍କ ଦ୍ୱାରକୁ ଆସିଲେଣି ଭୋଟ ଭିକ୍ଷା କରିବା ପାଇଁ, ତ କେମିତି ପ୍ରାର୍ଥୀକୁ ଚୟନ କରିବେ ଏବଂ କ'ଣ କ'ଣ ଆବଶ୍ୟକ ରହିଛି?
ସେମିତି ତ କିଛି ନାହିଁ। ଆଉ ଯିଏ ବି ଆମର ଭଲ କାମ, ଭଲ ଗାଁକୁ ବି ଭଲ ଅନେଇଲା, ଯିଏ ବି ଭଲ ମନ୍ଦ କଲେ ଆମେ ତାଙ୍କୁ ବି ଭୋଟ ଦେଇପାରିବୁ।
ତ ନିଶ୍ଚିତ ଦେଖନ୍ତୁ, ସକାଳୁ ସକାଳୁ ତ ଗୋଟେ ଚାହା ଖଟିରେ ରାଜନୀତିର ଚର୍ଚ୍ଚା ଜୋର ଧରିଥାଏ, ସେଥିପାଇଁ ସକାଳୁ ସକାଳୁ ଆପଣମାନେ ଚାହା କପ୍ ନେଇ ବସିଗଲେଣି। ଏବଂ ଇଏ ଯୋଉ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଚର୍ଚ୍ଚାଟା ମଧ୍ୟ ଜୋର ଧରୁଛି ରାଜନୀତିକୁ ନେଇକି, କ'ଣ କେମିତି?
ଆଜ୍ଞା, ଭଲ ପ୍ରାର୍ଥୀ ଦେଖିକି ଦେବୁ। ଆମକୁ 51 52 ବର୍ଷ ହେଲା, ଆମେ ବହୁ ପ୍ରାର୍ଥୀ ଦେଖି ସାରିଲାଣୁ। ତେଣୁ ଏବେ ଯେଉଁ ପ୍ରାର୍ଥୀ ଦେବୁ, କିଛି କରିପାରିବାର ଲୋକ ଯଦି ପାରଙ୍ଗମ ଲୋକ ହେଇଥିବ, ତାକୁ ହିଁ ଭୋଟ ଦେଲେ ଆମର କିଛି ଉପକାର ହେବ। ବାଜେ ଲୋକ
ଏଠି ଦଳ ଦେଖି ଆପଣମାନେ ଦିଅନ୍ତି ଭୋଟ ନା ପ୍ରାର୍ଥୀକୁ ଦେଖିକି ଦିଅନ୍ତି?
ନାଇଁ, ପ୍ରାର୍ଥୀକି ଆଜ୍ଞା ଦେଖିକି ଦେବୁ ନା, ଦଳ ଦେଖିଲେ କ'ଣ ଆମକୁ ସେ ଦଳରୁ
ପୁରୀ ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ ରହିଛି, ସମସ୍ତଙ୍କର ଫୋକସ୍ ରହିଛି, ଭାରତୀୟ ଜନତା ପାର୍ଟିର ଫୋକସ୍ ରହିଛି, ବିଜୁ ଜନତା ଦଳର ଫୋକସ୍ ରହିଛି ଏବଂ କଂଗ୍ରେସର ମଧ୍ୟ ଫୋକସ୍ ରହିଛି ଏ ନିର୍ବାଚନ ମଣ୍ଡଳୀ ଉପରେ।
ବିଜେପିର ଭଲ ଆସିବ, ସମ୍ବିତ ପାତ୍ର ପାଇକି।
ତ ନିହାତି ଆଉ କିଛି ମଧ୍ୟ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ଭାଇ, ଯେହେତୁ ଆପଣ ଦୋକାନକୁ ଅନେକ ଆସନ୍ତି, ଗ୍ରାହକ ଆସନ୍ତି, ତାର ଭିତରେ କେମିତି ଚର୍ଚ୍ଚା, ଗୋଟେ ରାଜନୀତି ଚର୍ଚ୍ଚା ଜୋର ଧରିଥାଏ?
ବିଭିନ୍ନ ପ୍ରକାର ଚର୍ଚ୍ଚା କରନ୍ତି, ସେ ବିଭିନ୍ନ ପ୍ରକାର ଆଲୋଚନା କରନ୍ତି। ଆଜ୍ଞା,
ନିର୍ବାଚନକୁ କେମିତି ଦେଖନ୍ତି ଆପଣ? ନିର୍ବାଚନ କେମିତି ଦେଖନ୍ତି ଆପଣ?
ନିର୍ବାଚନ ସେମିତି ସବୁ ଚାଲିଛି ତ, ଆଉ କ'ଣ।
ତ ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଇଏ ଯୋଉ ବେଲେଶ୍ୱର ପାଟଣା ରହିଛି, ଆମେ ଆଲୋଚନା କରୁଥିଲେ, ସମସ୍ତଙ୍କର ଗୋଟାଏ ରହିଛି ଯେ ବିକାଶର କାର୍ଯ୍ୟକୁ ଯିଏ ଆଗକୁ ନେବ ଏବଂ ଯିଏ ଉନ୍ନତିର କାର୍ଯ୍ୟ ଆଗକୁ ନେବ ସେମାନେ ହିଁ ତାକୁ ଭୋଟ ଦେବେ। କିନ୍ତୁ ଯାହା ପୁରୀ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ଫୋକସ୍ ରହିଛି ଏବଂ ତାକୁ ନେଇକି ମଧ୍ୟ ସରଗରମ ହେଲା ନିର୍ବାଚନ ମଣ୍ଡଳୀ ଏବଂ ସକାଳୁ ସକାଳୁ ଚାହା ଖଟରେ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ମୁକେଶ,
ନିହାତି ଭାବରେ ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା ମଧ୍ୟ ଜମୁଛି ଏବଂ ଯିଏ ବିକାଶ କରିବ ସେମିତି ପ୍ରାର୍ଥୀ ଖୋଜୁଛନ୍ତି ଜନତା। ବହୁତ ବହୁତ ଧନ୍ୟବାଦ ମନୀଷା ଏବଂ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।